ଆଶାକର୍ମୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଗ୍ରାମବାସୀ, ନୂଆ କର୍ମୀ ଚୟନ ଦାବି।
ନୂତନ ଆଶା କର୍ମୀ ନିଯୁକ୍ତି ଆମର ଦାବି। ନୂତନ ଆଶା କର୍ମୀ ନିଯୁକ୍ତି ଆମର ଦାବି। ନୂତନ ଆଶା କର୍ମୀ ନିଯୁକ୍ତି ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ। ସରକାର।
ପ୍ରାଥମିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗର୍ଭ ସଞ୍ଚାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ଆଶାକର୍ମୀମାନେ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ଟୀକାକରଣ, ପଞ୍ଜୀକରଣ କରିବା, ଏଥି ସମ୍ବନ୍ଧିତ ବିଭିନ୍ନ ସରକାରୀ ସର୍ଭେ କରିବା କାମ ଆଶାମାନଙ୍କ ଜରିଆରେ କରାଯାଇଥାଏ।
ଆଉ କ'ଣ କରୁ ସାର୍? ଦୁଇ ଦୁଇ ଥର ଆମେ ସିଡିଏମ୍ ସାର୍କୁ, ଯାହାକୁ ଅଫିସର ସାର୍ମାନଙ୍କୁ ଆମେ ଭେଟିକି ଆସିଲୁ, କୌଣସି ଫଳପ୍ରଦ ହେଲା ନାହିଁ। ଷ୍ଟେପ୍ ୱାଇଜ୍ ଯାଇଛୁ ଆମେ, କୌଣସି ଫଳପ୍ରଦ ହେଇନାହିଁ। ପ୍ରଥମେ ଆମେ ଦାରିଙ୍ଗବାଡ଼ି ଗଲୁ, ଦାରିଙ୍ଗବାଡ଼ିଠୁ ଫୁଲବାଣୀ ଦୁଇଥର ଗଲୁ, କୌଣସି ଫଳପ୍ରଦ ନାହିଁ। ଏବେ ଆଉ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଯାହାକି ଯେଉଁ ଅଧିକାର ପାଇବା କଥା, ଯେଉଁ ବିଷୟ ଜାଣିବା କଥା, ଯେଉଁ ବିଷୟ ପାଇବା କଥା, ସେ ବିଷୟ ପାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହା ଆମ ଟୁଡୁବିଜୁ 2 ଗ୍ରାମବାସୀଙ୍କର ଚିନ୍ତାଧାରା, ମତ।
କିନ୍ତୁ ଆଶାକର୍ମୀଙ୍କଠାରୁ ଗ୍ରାମବାସୀ ସେବା ପାଇବାରୁ ବଞ୍ଚିତ ହେଉଥିବାରୁ ତୁରନ୍ତ ନୂତନ ଆଶାକର୍ମୀଙ୍କୁ ଚୟନ କରିବା ପାଇଁ ଦାବି ଉଠିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁ ପଞ୍ଚାୟତର ଟୁଡୁବିଜୁ 2 କେନ୍ଦ୍ରରେ। ସୂଚନା ପ୍ରକାରେ ଟୁଡୁବିଜୁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 2 ଅଞ୍ଚଳ ପରିସରରେ କାର୍ଯ୍ୟରତ ଆଶାକର୍ମୀ ଲକ୍ଷ୍ମୀ ବଡ଼ ମାଝୀ ପ୍ରାୟ 2 ବର୍ଷ ହେବ କାର୍ଯ୍ୟରେ ଅବହେଳା କରି ଆସୁଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ସଠିକ୍ ଭାବେ ଡାକ୍ତରୀ ପରୀକ୍ଷା, ଟୀକାକରଣ, ମାସିକ ସର୍ଭେ ରିପୋର୍ଟ, ଗ୍ରାମବାସୀଙ୍କୁ ଥଣ୍ଡା, ମ୍ୟାଲେରିଆ, ଜ୍ୱର ଆଦି ବିଭିନ୍ନ ରୋଗର ଶିକାର ହେଲେ ସାଧାରଣ ଔଷଧ ବଣ୍ଟନରେ ଅବହେଳା କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ମୋର ନାଁ ପ୍ରେମଦିନୀ ମାଝୀ, ଆଉ ଟୁଡୁବିଜୁ ଟୁର ସେଣ୍ଟରର ମା। ଆଉ ଆମର ଆଶାକର୍ମୀ ଅବହେଳା ହେତୁ 2 ବର୍ଷ ହେଲାଣି ଆମେ ସେବା ପାଇପାରୁନୁ ଆଉ ଅନେକ ସମସ୍ୟାରେ ରହୁଛୁ। ମେଡ଼ିକାଲ ଯିବାକୁ ମାନେ ଔଷଧପତ୍ର ବି ପାଇପାରୁନୁ। ଆଉ ଅଙ୍ଗନବାଡ଼ିରୁ ଯେଉଁଟା ମିଳୁଛି, ସେଇଟା ସବୁ ଆମକୁ କ୍ଲିୟର ମିଳୁଛି। ଆଉ ଔଷଧପତ୍ର, ମେଡ଼ିକାଲ ବ୍ୟବସ୍ଥା ସେଇଟା ହିଁ ଟିକେ ପାଇପାରୁନୁ। ଆମକୁ ତୁରନ୍ତ ଆଉ ଆଶା ମାର ବ୍ୟବସ୍ଥା କରିଦେଲେ ଆଉ ନୂଆ ଆଶା ମା ଆମକୁ ଦେଲେ ଆମେ ସେଠି ଆମର ଚିରକୃତ ହବୁ। ଆଉ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆମେମାନେ ଆଗାମୀ ଦିନରେ ରାଜସ୍ୱ ରାସ୍ତାକୁ ଯିବାକୁ ପଡ଼ିବ।
ଏ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଥରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏହାର ଆଶୁ ସମାଧାନ ହୋଇପାରି ନାହିଁ। ପ୍ରାୟ ଏକ ମାସ ହେବ ପୀରିତି ମଲ୍ଲିକ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀ ଅନୁପସ୍ଥିତ ଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଏକ ଅଟୋ ଯୋଗେ ମେଡିକାଲ ନେବା ବାଟରେ ସମ୍ପୃକ୍ତ ମହିଳାଙ୍କ ପ୍ରସବ ହୋଇଥିବା ଗ୍ରାମବାସୀ କହିଛନ୍ତି। ମାମିତ କୁମୁଟି ମାଝୀ 5 ମାସର ଗର୍ଭବତୀ ଥିବାବେଳେ ସେ ଆଶା ଦିଦିଙ୍କଠାରୁ କୌଣସି ସେବା କିମ୍ବା ପରାମର୍ଶ ପାଇନଥିବା କହିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଆଶାକର୍ମୀଙ୍କୁ ଯୋଗାଯୋଗ କରିବାରୁ ସେ ମହିଳା ସ୍ୱାସ୍ଥ୍ୟକର୍ମୀ ସହଯୋଗ କରୁନଥିବା ଏବଂ ବିଭିନ୍ନ ବ୍ୟକ୍ତିଗତ ସମସ୍ୟା ଥିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ଗତ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଶାକର୍ମୀ ଅନୁପସ୍ଥିତ ଥିଲେ। ଏପ୍ରିଲ ମାସରେ କାର୍ଯ୍ୟରେ ଯୋଗଦେଇ ପୁଣି ମଇ ମାସଠାରୁ ସେ ଯୋଗାଯୋଗରେ ନାହାନ୍ତି ବୋଲି କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଅଚାନକ ଭାବେ ଆଶାକର୍ମୀ ତାଙ୍କ କାର୍ଯ୍ୟରେ ଅବହେଳା କରି ଆସୁଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗ୍ରାମର ବହୁତ ଅନେକ ସମସ୍ୟା ରହିଛି। ସମସ୍ୟା ମୁଖ୍ୟତଃ ହେଉଛି ଗର୍ଭବତୀ ମାଆମାନଙ୍କର ସମସ୍ୟା। ଆଜିକୁ 2 ବର୍ଷ କାଳ ବିତିଗଲାଣି। ସେଇ ମାଆମାନଙ୍କର ବିଷୟ ନେଇକି ସମାଜବାସୀ ବସିକି ଆମେ ବିଭିନ୍ନ ଥର ଆଲୋଚନା କରିଛୁ ଯେ ବର୍ତ୍ତମାନ ଯାଇ ସେ ଜିନିଷ ସମାଧାନ ହେଇପାରିନାହିଁ। ଯେ ଅପ୍ ଟୁ ଫୁଲବାଣୀ, ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ ମେଡ଼ିକାଲ ସ୍ତରରେ ମଧ୍ୟ ଆମେ ବାର ବାର ଏଇ ବିଷୟକୁ ଆମେ ଜଣେଇଛୁ, ଲିଖିତ ଆକାର ମଧ୍ୟ ଦେଇଛୁ। ଦେଲା ପରେ ବର୍ତ୍ତମାନ ଯାଇ ଯେକୌଣସି କାର୍ଯ୍ୟ ହେଇପାରିନାହିଁ। ତେଣୁକରି ଆମେ ଗାଁ ଗ୍ରାମବାସୀ ଆମେ ଚିନ୍ତା କରୁଛୁ କି ଯେ ଆଉ ଯେପରି ନୂତନ ମା ଆଉ ଆସିଲେ ଆମେ ଉପକାର, ଆସାମ ଆସିଲେ ଉପକାର ହେବ ବୋଲି ଆମେ ଚିନ୍ତାରେ ବସିଛୁ।
ଏ ବାର ବାର କମ୍ପ୍ଲେନ୍ କଲା ପରେ ବି ଯେକୌଣସି କାର୍ଯ୍ୟ ହେଉନଥିବା ପାଇଁ ନେକ୍ସଟ ବାର ଯଦି ଏହା ଯେକୌଣସି ସମାଧାନ ନ ହେବ, ତାହେଲେ ନେକ୍ସଟ ବାର ରାଜରାସ୍ତାରେ ଗ୍ରାମବାସୀ ବସିବା ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଗର୍ଭବତୀ ମା ମାନେ ସଠିକ ତାର ମେଡ଼ିକାଲ ପରାମର୍ଶ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଆଉ ଆଶା ମାର ଅବହେଳା ହେତୁ ତାର ମେଡ଼ିକାଲ ନେବା ଆଣିବା ସେ ସମସ୍ୟା ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଏଇ ଅଳ୍ପ ଦିନ ହେଉଛି ଗୋଟେ ମାଟି ଗର୍ଭ ଅବସ୍ଥାରେ ଛୋଟ ପଟ ହେଇକି ଯେତେବେଳେ କାନ୍ଦ ବାଉଳ ହେଉଥିଲା, ସେ ସମୟରେ ମଧ୍ୟ ଘରେ ଗାଁ ଗ୍ରାମ ଲୋକ କିଏ ନଥିଲେ, ନିଜର ପେଟ ପୋଷଣ ପାଇଁ ଅନ୍ୟ ଜାଗାକୁ ଯାଇଥିଲେ। ସେ ଗୋଟେ ମାଟି ନିଜେ ଛୋଟ ପଟ ହେଇକି ବ୍ୟସ୍ତ ଅବସ୍ଥାରେ ଥିଲେ। ତାପରେ ବାଧ୍ୟ ହେଇକି ଗୋଟେ ତାର ସ୍ୱାମୀ ଥିଲା, ସିଏ ତାକୁ ଟେକି ମାରି ରାଜରାସ୍ତାକୁ ନେଉଥିଲେ। ସେ ସମୟରେ ଅଧା ରାସ୍ତାରେ ସିଏ ପ୍ରସବ କରି ସିଏ ବହୁତ କଷ୍ଟରେ ବଞ୍ଚି ବର୍ତ୍ତମାନ ରହିଛି। ତେଣୁକରି ତା ବଞ୍ଚି ସିନା ହେଲା, ପିଲାକୁ ଯତ୍ନ ନେବା ପାଇଁ କି ପିଲାକୁ ଆଉ ମେଡ଼ିକାଲ ଆଉ ପରାମର୍ଶ ନେବା ପାଇଁ ଆମର ଅଭାବ ହେତୁ ବର୍ତ୍ତମାନ ସେ ଅବସ୍ଥାରେ ସେ ପିଲାର ଯତ୍ନ ନାହିଁ। ତେଣୁ ଆମେ ଗ୍ରାମବାସୀ ଚାହୁଁଛୁ, ଗୋଟେ ସିନା ପିଲା ସେହିପରି ଅବସ୍ଥାରେ ପଡ଼ିଗଲା, ଆଉ ନେକ୍ସଟ ବାର ଯେପରି ଗର୍ଭବାସ ମା ମାନେ ଥିବା ଯେପରି ଆଗାମୀ ଦିନମାନଙ୍କରେ ଯେପରି ସୁବିଧା ହେବ, ସେଥିପାଇଁ ଆଶା ମା ନିହାତି ଆବଶ୍ୟକତା ରହିଛି। ଏହି କଥା ଅନୁସାରେ ଯଦି ଯେକୌଣସି କଥା ସରକାରୀ ପଦକ୍ଷେପ ନ ନେଲେ ଆଗାମୀ ଦିନମାନଙ୍କରେ ନିହାତି ଗୋଟେ ରାଜରାସ୍ତାରେ ଓହ୍ଲିବୁ ବୋଲି ଶେଷ ଗ୍ରାମର ନିଷ୍ପତ୍ତି ନିଆଯାଇଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।